ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ରେଙ୍ଗାଲବାହାଲ ଛକଠାରେ ଗତ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ବନ ବିଭାଗ ଫରେଷ୍ଟର ଗାର୍ଡ ଯୁଗେଶ୍ୱର ବୁଡ଼େକଙ୍କୁ ଗୁଳି କରି ହତ୍ୟା ଘଟଣାରେ ଦୁଇ ଜଣ ହତ୍ୟାକାରୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସଇଁତଲା ବ୍ଲକର ଡୁମେରମୁଣ୍ଡା ଗ୍ରାମର ଜବଦୁ ବଗର୍ତ୍ତି ଓ ରେଙ୍ଗାଲବାହାଲ ଗ୍ରାମର ବନମାଳୀ ବିଶ୍ୱାଳ। ତେବେ ସଇଁତଲା ଡାକ୍ତରଖାନାରେ ଉଭୟଙ୍କୁ କରୋନା ଟେଷ୍ଟ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଉଭୟଙ୍କ ନିକଟରୁ ପୋଲିସ ଏକ ସିଙ୍ଗଲ ବ୍ୟାରେଲ ବନ୍ଧୁକ ଜବତ କରିଛି। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ଦିନ ପ୍ରାୟ 9ଟା ବେଳେ କରମତଲା ବିଟ୍ର ଫରେଷ୍ଟର ସୁଧୀର ଜେନାଙ୍କ ସହିତ ଯୁଗେଶ୍ୱର ପେଟ୍ରୋଲିଂ ପାଇଁ ଯାଇଥିଲେ। ରେଙ୍ଗାଲବାହାଲ ଗାଁ ନିକଟରେ ଦୁଇ ତିନି ଜଣ ବ୍ୟକ୍ତି ବନ୍ଧୁକ ଧରି ଜଙ୍ଗଲକୁ ଯାଉଥିବା ସେମାନେ ଦେଖିଥିଲେ। ଏହାପରେ ସେମାନେ ପାଟି କରିଥିଲେ ଓ ଉକ୍ତ ଲୋକମାନଙ୍କୁ ଧରିବାକୁ ଗୋଡ଼ାଇଥିଲେ। ସେ ସମୟରେ ଦୁର୍ବୃତ୍ତମାନଙ୍କ ମଧ୍ୟରୁ କେହି ଗୁଳି ଚଳାଇଥିଲେ। ଯୁଗେଶ୍ୱରଙ୍କ ପେଟରେ ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ସଇଁତଲା ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଡାକ୍ତରଖାନାକୁ ଗୁରୁତର ଅବସ୍ଥାରେ ଯୁଗେଶ୍ୱରଙ୍କୁ ପହଞ୍ଚାଇବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ନୀତିନ କୁଶଳକର, ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ସଇଁତଲା ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ, ବଲାଙ୍ଗୀର ଜିଲ୍ଲା ବନ ବିଭାଗ ଡିଏଫ୍ଓ ସମୀର ଶତପଥୀ, ସଇଁତଲା ରେଞ୍ଜର ରାଜକିଶୋର ହରପାଳ ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ।
ଆପଣ ଜାଣିଛନ୍ତି, ଗୋଟେ ଫରେଷ୍ଟ ୱାଚର ତାଙ୍କର ହତ୍ୟା କରାଯାଇଥିଲା 21st ତାରିଖରେ ସନ୍ଧ୍ୟା 8:30 ବେଳେ। ଆମର ସଇଁତଳା ପୁଲିସ ଷ୍ଟେସନର ଟିମ୍, SDPO और ତାଙ୍କ ସହିତ ଅନ୍ୟ ଅଫିସର 2 ଦିନ ତା ଉପରେ ମେହନତ କରିକି ତା ଭିତରେ ଦୁଇଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କର ନାଁ ଆମେ ଆପଣଙ୍କୁ ସେୟାର କରିପାରିବୁ ନାହିଁ ଆମର ଲିଗାଲ ପର୍ପଜ ପାଇଁ। ତାଙ୍କର ପରେ କୋର୍ଟରେ ପ୍ରୋସେସ୍ ଅଛି। ତା ସହିତ ୱେପନ୍ ଅଫ୍ ଅଫେନ୍ସ ବି ରିକଭର ହେଇଛି ଆଣ୍ଡ ଆମର ଯୋଉ ଯେତିକି ଏଭିଡେନ୍ସ ତା ଭିତରେ କଲେକ୍ଟ କରିବାର ଥିଲା, ସେଇଟା କରାହେଇଛି। ଫର୍ଦର ଇନଭେଷ୍ଟିଗେସନ ଏ କେସ୍ରେ ଚାଲୁ ଅଛି। ଆମ ପାଖରେ ଆହୁରି ବି କିଛି ତଥ୍ୟ ଆସିବ। ସେ ତଥ୍ୟ ଆସିଲେ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଏଥିରେ TI parade କରାଯିବ କି sir?
Yes, TI parade will be conducted.
Sir, ଏଥିରେ ଯୋଉ ବନ୍ଧୁକ ବ୍ୟବହାର ହଉଛି।
ସାର୍, ମର୍ଡର କଣ ଥିଲା, ସେମାନେ କେମିତି ହିସାବରେ ତାକୁ?
ଦେଖନ୍ତୁ, matter is still under the investigation. ଯେତିକି ଆମକୁ ଜଣା ପଡ଼ିଛି, ଏଇଟା ଫରେଷ୍ଟ ଗାର୍ଡ ପାର୍ଟି ରାତିରେ ପେଟ୍ରୋଲିଂରେ ଥିଲେ। ହଠାତ୍ ତାଙ୍କ ପାଖରେ ଯୋଉ ଶିକାର କରିବାଟା ଲୋକ ଆସିଛନ୍ତି और ହଠାତ୍ ଆର୍ଗ୍ୟୁମେଣ୍ଟ ହେଇକି ଏ ଘଟଣାଟା ହେଇଛି।
ସାର୍, କଣ ଶିକାର କରିବା ପାଇଁ ସେମାନେ ବାହାରିଥିଲେ?
ଜଙ୍ଗଲ ଶିକାର। ଜଙ୍ଗଲ ଭିତରେ କଣ ଶିକାର?
ବାରହା।
ସାର୍, ତାଙ୍କଠୁ ଯୋଉ ସିଜର ଆଇଟମ କଣ ଅଛି ସାର୍?
ଗୋଟେ ଇଏ ଗନ୍ ସିଜ୍ ହେଇଛି, ସିଙ୍ଗଲ ବ୍ୟାରେଲ ଗନ୍ ସିଜ୍ ହେଇଛି। ଅନ୍ୟ ଗୁଡ଼ାକ ଯୋଉ ଜିନିଷ ଅଛି ଶିକାରର, ସେଇଟା ବି ସିଜରରେ ଅଛି, ୱାୟର ବଗେରା ଏକ୍ସେଟ୍ରା।
ସାର୍, ସେ ମାନେ ସେ ଲୋକାଲ ଏରିଆର କି ତାଙ୍କ କିଛି?
ଲୋକାଲ ଲୋକ।
ସାର୍, ଯୋଉ ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କୁ ଧରା ହେଇଛି ନା?
ଦୁଇ ଜଣଙ୍କ ଧରା ହେଇଛି। ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଆହୁରି ବି କିଛି ତଥ୍ୟ ଆସିପାରେ।
ସାର୍, ଆଜି ଆରେଷ୍ଟ ନା କୋର୍ଟ ଫରୱାର୍ଡ?
ନାଇଁ, ଆଜି ଆମେ ତାଙ୍କୁ ଆରେଷ୍ଟ କରିବୁ ଆଉ ସବସିକ୍ୱେଣ୍ଟଲି ସେମାନେ they will be forwarded to court.
ଏନେଇ ସଇଁତଲା ଥାନାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ପିଣ୍ଟୁ ବଢ଼ିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।